ଓଡ଼ିଶାବାସୀକୁ ଆମ ଓଡ଼ିଆ ଭାଇ ତରଫରୁ ନମସ୍କାର। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆମ ଓଡ଼ିଶା ଭାଇମାନଙ୍କ ତରଫରୁ ନମସ୍କାର। ଆମ ଘର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଆମ ତରଫରୁ ନମସ୍କାର। ଆମେ ହାଇଦ୍ରାବାଦରେ କାମ କରୁଛୁ। ହାଇଦ୍ରାବାଦରେ କାମ କଲା ଭିତରେ କର୍ଫ୍ୟୁ, ଏଠି କରୋନା ଭାଇରସ୍ ଆସିଗଲା। କରୋନା ଭାଇରସ୍ ଯୋଗୁଁ ଆମେ ଯାଇପାରିଲୁନି ଆମ ଓଡ଼ିଶା ଘରକୁ। ନ ଯିବାରୁ ଆମେ ଯେଉଁ 2-3 ଦିନ ଆମ ପାଖରେ ଯେଉଁ ଖାଇବା ଥିଲା ଆମେ ଖାଇଛୁ। ତାପରେ 20-21 ପରେ ଆମ ପାଖରେ ଆଉ କିଛି ନାହିଁ ଖାଇବା। ଭୋକ ଉପାସରେ ଆମେ ଆସି 25 ତାରିଖ ତକ ହେଲାଣି। ଆମେ ବହୁତ ଅସୁବିଧାରେ ଅଛୁ। ଆମେ ନବୀନ ପଟ୍ଟନାୟକକୁ ଗୁହାରି କରୁଛୁ, ଆମ ଯେତେ ଶୀଘ୍ର ଏଠି ଆମକୁ ହାଇଦ୍ରାବାଦରୁ ଉଦ୍ଧାର କରନ୍ତୁ। ଆଉ ଆମ ଘର ହେଉଛି କେନ୍ଦ୍ରାପଡ଼ା ଗରାପୁର। ଆଉ ଆମେ ବହୁତ ତକଲିଫରେ ଅଛୁ। ଆଉ ଆମ ଓଡ଼ିଆ ଭାଇମାନଙ୍କୁ ଦେଖନ୍ତୁ, ସମସ୍ତେ ଅସୁବିଧାରେ ଅଛନ୍ତି। ସମସ୍ତେ ହାତ ଯୋଡ଼ି ଗୁହାର କରୁଛନ୍ତି ନବୀନ ପଟ୍ଟନାୟକକୁ, ଆମକୁ ଏଠୁ ଯେତେ ଶୀଘ୍ର ଉଦ୍ଧାର କରାଯାଉ।
ସାନ ଭାଇ ଭଉଣୀଙ୍କର ଆମ ନମସ୍କାର। ଆମେ ବହୁତ ଅସୁବିଧାରେ ଅଛୁ ଆଉ ହଇରାଣରେ ବି ଅଛୁ। ଆମେ ଖାଇବା ପାଇଁ କିଛି ନାହିଁ। ବିସ୍କୁଟ ସବୁ ଯାହା ଆଣୁଥିଲୁ ଖାଉଥିଲୁ, ସେ ବି ବନ୍ଦ ହେଇଗଲା। ରୋଡ଼ ଉପରେ ବାହାରି ପାରୁନୁ। ପୁଲିସ ବାଲାର ଠିଆ ହେଇଛନ୍ତି, ଗୋଡ଼ଉଛନ୍ତି। ଆମେ କେମିତି ଦୋକାନକୁ ଯାଇପାରୁନୁ। ପଇସା ପତ୍ର ବି ନାହିଁ। ଆମେ କେମିତି କ'ଣ ଖାଇବୁ ସାର୍? ଆମ କତିରେ କିଛି ନାହିଁ। 2-3 ଦିନ ହେଲା ଆଜି ଭୋକିଲା ଅଛୁ। ଗୋଟେ ବିସ୍କୁଟ ଖାଇକି ଗୋଟେ ସେ ରାତି ପର୍ଯ୍ୟନ୍ତ ସେ କଟଉଛୁ। ଆମେ କ'ଣ କରିବୁ ସାର୍? ଆମ ପାଇଁ କିଛି ବନ୍ଦୋବସ୍ତ କରନ୍ତୁ ସାର୍। ଆମେ ବହୁତ ଅସୁବିଧାରେ ଅଛୁ ସାର୍। ଆମ ପାଇଁ କିଛି କରନ୍ତୁ, ଜୁହାର କରୁଛୁ ସାର୍। ସାନ ଭାଇ ଭଉଣୀ ମାନେ।